ତୁମ ହୋଶ ମେଁ ଆଓ।
ଗାଁ ସମସ୍ୟା ପାଇଁ ବିକ୍ଷୋଭ କରିଲେ ଆଉ ବିକ୍ଷୋଭ ସ୍ଥଳରେ ହାଣ୍ଡିଆ ପ୍ରସ୍ତୁତ କରି ଖାଇଲେ ଆନ୍ଦୋଳନକାରୀ। କପ୍ତିପଦା ବ୍ଲକ ସମ୍ମୁଖରେ ଦେଖିବାକୁ ମିଳିଛି ଏଭଳି ଚିତ୍ର। କପ୍ତିପଦା ବ୍ଲକ ପଦ୍ମପୋଖରୀ ପଞ୍ଚାୟତରେ ବିଭିନ୍ନ ସମସ୍ୟାକୁ ନେଇ ତାତିଛନ୍ତି ପଞ୍ଚାୟତବାସୀ ଏବଂ ଶରତ ବିକାଶ ମଞ୍ଚ। ପଦ୍ମପୋଖରୀ ପଞ୍ଚାୟତ ସାପଘର ଛକଠାରୁ ରାଣୀପୋଖରୀ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ, ଧନାସାହି ଗାଁରେ ଅଙ୍ଗନବାଡ଼ି ସ୍ଥାପନ, ଧନାସାହିରେ ପୋଲ ନିର୍ମାଣ ଭଳି 6 ଗୋଟି ଦାବି ପୂରଣ କରିବା ନେଇ ଆନ୍ଦୋଳନକାରୀମାନେ କପ୍ତିପଦା ବ୍ଲକ ସମ୍ମୁଖରେ ପ୍ଲାକାର୍ଡ ଧରି ବିକ୍ଷୋଭ କରିଥିଲେ। ଏହା ସହିତ ବ୍ଲକ ସମ୍ମୁଖରେ ବିକ୍ଷୋଭ ସମୟରେ ଆନ୍ଦୋଳନକାରୀମାନେ ହାଣ୍ଡିଆ ପ୍ରସ୍ତୁତ କରିବା ସହିତ ଆନ୍ଦୋଳନ ସ୍ଥଳରେ ହାଣ୍ଡିଆ ପିଇଥିଲେ। ତୁରନ୍ତ ଦାବି ପୂରଣ ନ ହେଲେ ଆଗାମୀ ଦିନରେ କପ୍ତିପଦା ବ୍ଲକରେ ଆନ୍ଦୋଳନ ତୀବ୍ରତର ହେବା ସହିତ ବ୍ଲକରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ।
ମୋ ନାଁ ହେଉଛି ମାରିଆ ମୁଣ୍ଡ୍ରି, ଆମ ଗାଁ ହେଉଛି ଧୋବଡ଼ା।
ଯେ କଣ ପାଇଁ ଏଠି ଧାରଣାରେ ବସିଛ?
ଏଠି ରାସ୍ତା ପାଇଁ ବସିଛୁ।
ଆଚ୍ଛା, କଣ ହେଇଛି ରାସ୍ତା କେମିତି କଣ?
ରାସ୍ତା ହେଉଛି ସାପଘର ଛକରୁ ଧୋବପଡ଼ା ଗାଁ ପର୍ଯ୍ୟନ୍ତ ରାସ୍ତା ଭଲସେ ନାହିଁ, କାଦମାଦ ରାସ୍ତା। ରୋଗୀମାନଙ୍କୁ ମେଡିକାଲ ଆଣିବାକୁ ହେଲେ ଖଟରେ ବୋହିବାକୁ ପଡୁଛି, ଆମ୍ବୁଲାନ୍ସ ଯାଇପାରୁନି। ଆଉ ଏଥିପାଇଁ ବହୁତ ଅସୁବିଧା ହେଉଛି। ପିଲାମାନେ ପାଠ ପଢିବା ପାଇଁ ସ୍କୁଲ ଯାଇପାରୁନାହାନ୍ତି, ଯାହାକି ରାସ୍ତା କାଦମାଦରେ ସ୍କୁଲ ଯିବା ଡ୍ରେସ୍ ବି ଦାଗରେ ପଡ଼ିଯାଉଛି।
ତା ପୂର୍ବରୁ ଜଣେଇଥିଲ?
ବହୁତ ଥର ଜଣେଇଛୁ।
କଣ କହୁଛନ୍ତି?
ଆଜ୍ଞା?
କଣ କହିଛନ୍ତି ପୂର୍ବରୁ? କଣ କହୁଥିଲେ?
ସେମାନେ ଖାଲିଟା ଗାଁକୁ ଯିବେ ଆଉ ଦେଖା ଦେଖି କରିବେ, ହଁ ହେଇଯିବ କହିକି ଆଉ କରିବେନି।
ଯୋଉ ସ୍ଥାନୀୟ ସରପଞ୍ଚ ଅଛନ୍ତି, କଣ ସିଏ ବୁଝାବୁଝି କରୁଛନ୍ତି?
ସେମାନେ ତ ଗାଁକୁ ବି ଯାଉନାହାନ୍ତି, ଭଲସେ ଦେଖାଶୁଣା ତ କିଛି କରୁନାହାନ୍ତି।
ଆଚ୍ଛା, ଏଇ ଆନ୍ଦୋଳନ କେମିତି ଚାଲିବ ଆପଣଙ୍କର ଆଗକୁ ଯଦି ସମସ୍ୟାର ସମାଧାନ ନ ହେଲା? ସମାଧାନ ନହେଲେ କେମିତି ହବ?
ଆଉ ଥରେ ଏଠିକି ରାଲି କରିବା ପାଇଁ ଆସିବୁ, ନହେଲେ ସିଧା ଭୁବନେଶ୍ୱରକୁ ଯିବୁ, ସେଇଠି ରାଲି କରିବୁ।
ପାଇଁ ପଦ୍ମପୋଖରୀ ଗ୍ରାମ ପଞ୍ଚାୟତର ବାସିନ୍ଦା।
କଣ ପାଇଁ ଆଜି ଧାରଣାରେ ବସିଛ?
ଆଜି ଆମେ ଗ୍ରାମବାସୀ ମାନେ ଆସିଛୁ ଯେ ଆମ ଗାଁର ଯେଉଁ ରାସ୍ତା ଯେଉଁ ସମସ୍ୟା ଅଛି, ସାପଘର ଛକଠାରୁ ଦହପଡ଼ା ରାଣୀପୋଖରୀ ପର୍ଯ୍ୟନ୍ତ ରାସ୍ତା ଯେଉଁ 7-10 କିଲୋମିଟର ଅଛି, ସେ ରାସ୍ତା ଆଜ୍ଞା ବହୁତ ଖରାପ। କିଛି ଦିନ ପୂର୍ବରୁ ନ୍ୟୁଜ୍ରେ ଆସିଲା, ଆପଣ ଦେଖିଥିଲେ ଆମର ସେଠି ପାଣି ପୁରିକି ପୁରା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଥିଲା। ସେ ରାସ୍ତାକୁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା କିମ୍ବା ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ସାମିଲ କରି ତାକୁ ନିର୍ମାଣ କରାଯାଉ। ଏହି ସମ୍ବନ୍ଧରେ ଆଜି ଆମର ବିଡ଼ିଓଙ୍କୁ ଦାବିପତ୍ର ଦେବା ପାଇଁ ଆମ୍ଭେମାନେ ଆଜି ଆନ୍ଦୋଳନ କରିଛନ୍ତି। ଏବଂ ଆମ ଗାଁରେ ଆଜ୍ଞା ଆଜି ପର୍ଯ୍ୟନ୍ତ ଗୋଟେ ଅଙ୍ଗନବାଡ଼ି ନାହିଁ। ସରକାର ମଧ୍ୟ ଚାହୁଁନାହାନ୍ତି ସେଠି ଅଙ୍ଗନବାଡ଼ି ପ୍ରତିଷ୍ଠା କରାଯାଉ, ଯଦ୍ୱାରା କି ସେଠିକାର ଆଦିବାସୀମାନେ ପାଠ ପଢ଼ିକି ଶିକ୍ଷିତ ହେବେ। ସରକାର ଚାହୁଁଛନ୍ତି କିଭଳି ଭାବରେ ଆଦିବାସୀମାନେ କ'ଣ ହେବେ, ମୂର୍ଖ ହେଇକି ରହିବେ। ଏବଂ ଆପଣମାନେ ଜାଣିଛନ୍ତି ଏଇ ଯେ କବ୍ଜା ବ୍ଲକରେ ଏନ୍ଆର୍ଜିଏସ୍ରେ ମଧ୍ୟ କାମ ହେଇକି ରାସ୍ତାଘାଟ ଉନ୍ନତିକରଣ କରାଯାଇପାରିବ। ଏଇଠି ଯେ ଆମ ଏପିଓ ବୀରବଲ ସିଂ ଅଛନ୍ତି, ତାଙ୍କ ତରେ ଗୋଟେ ଚୋର ବସିଛି ଏଠି, କିରାଣୀ ଲିପୁ ମହାପାତ୍ର। ସେଠି 5 ବର୍ଷର ଅଧିକାରୀ ଏଠି ସେ ଗାଦି ମାଡ଼ିକି ବସିଛି ଏବଂ ସେଇଠି ଯେଉଁ ଏନ୍ଆର୍ଜିଏସ୍ ଫାଇଲ୍ ଗୁଡ଼ା ସେ ବିକ୍ରି କରୁଛି ବୋଲି ଆଜି କବ୍ଜା ବ୍ଲକଟା ଏଇ ଅବ୍ୟବସ୍ଥା। ତେଣୁ ତାଙ୍କୁ ଏଠି ତୁରନ୍ତ ବଦଳି କରାଯାଉ କିମ୍ବା ତାକୁ ଗିରଫ କରାଯାଉ। ଏବଂ ଯଦି ଏଠୁ ତାଙ୍କୁ ବଦଳି ନ କରାଯାଉଛି, ତେବେ ଆମେମାନେ ପୁନର୍ବାର ଆସିବୁ, ଆଇନ ଅମାନ୍ୟ ଆନ୍ଦୋଳନ କରିବୁ ଏବଂ ଭିତରକୁ ପଶିବୁ ଏବଂ ସେ ଗାଦିରେ ଯେଉଁ ଚେୟାରମ୍ୟାନ୍ ବସିଛନ୍ତି ଏବଂ ବିଡ଼ିଓ ବସିଛନ୍ତି ତାଙ୍କୁ ଆମେ ସେଠି ଗାଦିଚ୍ୟୁତ କରିବୁ। ଏଇ ଆହ୍ୱାନ ଆମେ ଆଜି ସରକାରଙ୍କୁ ଦେଉଛୁ।
ଉଦଳରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।